ତ ଯଦି ଆପଣ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, ତାହେଲେ ତଳେ ନିହାତି କମେଣ୍ଟ କରିବେ, "ଭାଇ, ମୁଁ ମେଟ୍ରିକ୍ ପରୀକ୍ଷା ଦେଇଛି।" ତ ଦେଖିବା ଆମ ସବସ୍କ୍ରାଇବର ଭିତରେ କିମ୍ବା ଆମ ପରିବାର ଭିତରେ କେତେ ଜଣ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ବିଷୟରେ କହିବି, ଯେଉଁ ୱେବସାଇଟ୍ରେ ଆପଣଙ୍କ ନିଜର ନାମ, ନିଜର ରୋଲ୍ ନମ୍ବର ଆଉ ନିଜର ମୋବାଇଲ୍ ନମ୍ବର, ନିଜର ଇମେଲ୍ ID ଦେଇକି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯେତେବେଳେ ବି ରେଜଲ୍ଟ ବାହାରିବ, ଆପଣଙ୍କ ପାଖକୁ ମେସେଜ୍ କିମ୍ବା ଇମେଲ୍ ID କିମ୍ବା ଆପଣଙ୍କ ପାଖକୁ ଆଗେ ନୋଟିଫିକେସନ୍ ଆସିଯିବ ରେଜଲ୍ଟ ବାହାରିଲା ବୋଲି। ଆଉ କେତେ ତାରିଖ ରେଜଲ୍ଟ ବାହାରିବ, ସେଟା ଆପଣଙ୍କୁ ଏ ଭିଡ଼ିଓ ଶେଷରେ ମୁଁ କହିଦେବି। କିନ୍ତୁ ଥରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏ ୱେବସାଇଟ୍ରେ ଆପଣଙ୍କୁ ବିନ୍ଦାସ ରହିବା ପାଇଁ ପଡ଼ିବ, ଅଟୋମେଟିକ୍ ରେଜଲ୍ଟ ଆପଣଙ୍କ ମୋବାଇଲକୁ ଆସିଯିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଆସିତ ନିହାତି ସେୟାର କରିଦେବେ। ତ ଭିଡ଼ିଓ ଟିକେ ଲମ୍ବା ହେବ, ନିହାତି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ରେଜଲ୍ଟ ପାଇଁ ନିଜର ନମ୍ବର ରେଜିଷ୍ଟ୍ରେସନ୍ ପାଇଁ କ'ଣ କରିବା ପାଇଁ ପଡ଼ିବ? ତ ଫାର୍ଷ୍ଟ ଆପଣ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟସ୍। ଆପଣ ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟସ୍। ତାପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ୱେବସାଇଟ୍ ବାହାରି ଆସିବ, ଦେଖିପାରୁଥିବେ indiaresults.com। ତ ତାପରେ ଆମ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ର ନାଁ ହେଉଛି ଓଡ଼ିଶା। ତ ଆମେ ଓଡ଼ିଶା ସିଲେକ୍ଟ କଲୁ। ତ ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣ ଟିକେ ଏଇଠି ତଳକୁ ଲେଖା ହେଇଥିବ, ଦେଖିପାରୁଥିବେ ଆନୁଆଲ୍ HSC examination. ଏଇଠି ଲେଖା ହେଇଥିବ ରେଜିଷ୍ଟର। ଆପଣ ଭଲକି ଦେଖିପାରିବେ, ଏଇଠି ଲେଖା ହେଇଥିବ ଆନୁଆଲ୍ HSC examination and ଏଇଠି ଲେଖା ହେଇଥିବ ରେଜିଷ୍ଟର। ତ ତାପରେ ଆପଣ କ'ଣ କରିବେ? ସିମ୍ପଲ୍ ଆପଣଙ୍କର ମୁଁ ଆକୁ ଡେସ୍କଟପ୍ ମୋଡ଼୍ କରିଦେଉଛି। ତ ଆପଣ ନିଜ ମୋବାଇଲର ଡେସ୍କଟପ୍ ମୋଡ଼୍ କରିଦେଲେ ମଧ୍ୟ ଡେସ୍କଟପ୍ ହିସାବରେ ଦେଖିପାରିବେ। ତ ଏବେ ସବୁକିଛି ଡିଟେଲ୍ କ୍ଲିୟର୍ ଆସିଲା। ତ ଟିକେ ଆଡ଼ଭର୍ଟାଇଜ୍ ଆସୁଛି। ତ ତାପରେ ଏଠି ଲେଖା ହେଇଥିବ ରେଜିଷ୍ଟର। ତ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଠି କ'ଣ କରିବେ? ନିଜର ରୋଲ୍ ନମ୍ବର, ନିଜର ନାମ ଆଉ ନିଜର ମୋବାଇଲ୍ ନମ୍ବର, ନିଜର ଇମେଲ୍ ID ଦେଇକି ଗୋ କରିଦେବେ। ଆପଣଙ୍କ ରୋଲ୍ ନମ୍ବର ଦେଇଦେବେ, ଆପଣଙ୍କ ନିଜର ନାଁ ଦେଇଦେବେ, ମୋବାଇଲ୍ ନମ୍ବର ଦେଇଦେବେ, ଇମେଲ୍ ID ଦେଇକି ଗୋ କରିଦେବେ। ତ ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଯିବ, ଆପଣଙ୍କର ରେଜଲ୍ଟ ଯେତେବେଳେ ବାହାରିବ, 25 ତାରିଖ ହଉ, 26 ତାରିଖ ହଉ, 27 ତାରିଖ ହଉ, ଆପଣଙ୍କ ପାଖକୁ ଆଗେ ମେସେଜ୍ ଆସିଯିବ ଆପଣଙ୍କର ରେଜଲ୍ଟ ସହିତ। ଯେମିତି ଦେଖିପାରୁଥିବେ, ଆପଣଙ୍କ ରେଜଲ୍ଟ ସହିତ ଆପଣ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ସବୁ କିଛି ଡିଟେଲ୍, ରେଜଲ୍ଟରେ ଯେତିକି ଜିନିଷ ଆସିବା କଥା ଆପଣଙ୍କ ମେସେଜ୍ ଇମେଲ୍ ଆଇଡ଼ିରେ ଆସିଯିବ କିମ୍ବା ଆପଣଙ୍କୁ ନୋଟିଫିକେସନ୍ ବି ଆସିଯିବ ଯେ ରେଜଲ୍ଟ ବାହାରି ଆସିଲା, ଆପଣ ଯାଇକି ଦେଖିପାରିବେ। ତ ଏ ଟ୍ରିକ୍ସ ପ୍ରାୟ କେହି ବି କହିନଥିବେ। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ କିମ୍ବା କମେଣ୍ଟ ସେକ୍ସନ୍ରେ ମିଳିଯିବ। ଆପଣ ଏବେ ବୁଝି ଯାଇଥିବେ ଯେ ଆପଣ କେମିତି ନିଜ ମୋବାଇଲରେ ରେଜଲ୍ଟ ଦେଖିପାରିବେ ଗୋଟେ କ୍ଲିକ୍ରେ କିମ୍ବା ରେଜିଷ୍ଟ୍ରେସନ୍ କରିପାରିବେ। ତ ଯେତେବେଳେ ରେଜଲ୍ଟ ବାହାରିବ, ମୁଁ ତ ଲାଇଭ୍ କରିକି ପକାଇଦେବି ଯେ କେଉଁ ୱେବସାଇଟ୍ର ରେଜଲ୍ଟ ଆଗେ ଆସୁଛି। କିନ୍ତୁ ଆପଣ ଏମିତି ଆଗ ରେଜିଷ୍ଟ୍ରେସନ୍ କରିକି ବିନ୍ଦାସ ରହିପାରିବେ। ଆପଣଙ୍କ ମୋବାଇଲକୁ ମେସେଜ୍ ଆଉ ଆପଣଙ୍କ ଇମେଲ୍ ଆଇଡ଼ିକୁ ମଧ୍ୟ ରେଜଲ୍ଟ ଆସିଯିବ। ତ ଲିଙ୍କ୍ ମିଳିବ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ଆପଣ ଇଜିଲି ଦେଖିକି ଜାଣିପାରିବେ।